ପୁଣି ଜଗନ୍ନାଥ 2034 ସିଂହାସନ ଫେରିବେ, କାରଣ ମୁଁ ଜଗନ୍ନାଥଙ୍କୁ ତାଙ୍କ ସିଂହାସନରେ ନୃସିଂହ ବେଶରେ ଦର୍ଶନ କରିଛି। ତେଣୁ ମୁଁ ସେଥିପାଇଁ କନଫିଡେନ୍ସ ସମସ୍ତଙ୍କୁ କୁହେ, ଏବେ ଜଗନ୍ନାଥ ସିଂହାସନ ନାହାନ୍ତି, ତାଙ୍କ ଜାଗାରେ ନୃସିଂହ ଅଛନ୍ତି। 2034 ଯେଉଁ ନବକଳେବର ହେବ, ପୁଣି ଠାକୁର ଫେରିବେ। ଦୀପ ତଳ ଅନ୍ଧାର, ଯିଏ ବୁଝିଲା ଜଗନ୍ନାଥ ଠିକ୍, ଯିଏ ନ ବୁଝିଲା ଭୁଲ। ତେଣୁ ଯିଏ ଜଗନ୍ନାଥ ବୁଝିପାରିବ ସେ କେବେ ତାଙ୍କୁ ଭୁଲି ପାରିବନି, ଛାଡ଼ି ପାରିବନି, କାରଣ ସେ ପ୍ରତ୍ୟକ୍ଷରେ ଅଛନ୍ତି ଆଉ ସମସ୍ତଙ୍କର ମନ କଥା ବୁଝନ୍ତି। ଏ ଯେ ଚାହିଁବେ ମୁଁ ପ୍ରମାଣ କରି ଦେଖେଇଦେବି ଜଗନ୍ନାଥ ଅଛନ୍ତି, ଆମ କଥା ବି ଶୁଣୁଛନ୍ତି। ଜାତି ଧର୍ମ ନିର୍ବିଶେଷ ସମସ୍ତଙ୍କୁ ଠାକୁର ଆମର ଦର୍ଶନ ଦିଅନ୍ତି। ଏ ଦିନକୁ ସାରା ଭାରତ କ'ଣ ସାରା ବିଶ୍ୱବ୍ୟାପୀ ଅପେକ୍ଷା କରିଥାନ୍ତି, କେବେ ଜଗନ୍ନାଥ ପଦାକୁ ଆସିବେ ଆଉ ରଥରେ ଯିବେ ଆଉ ସମସ୍ତେ ଆମେ ତାଙ୍କ ଦର୍ଶନ କରିପାରିବା। ଆଚେ ବଡ଼ କଥା, ଗର୍ବ ଆଉ ଗୌରବର କଥା କିଛି ନାହିଁ। ଖାଲି ଓଡ଼ିଆ ବୋଲି ଆମେ ଗର୍ବ କରୁଛୁ ଯେ ଆମ ଠାକୁର ପଦାକୁ ବାହାରିବେ, ସାରା ବିଶ୍ୱର ଲୋକ ଚାକିତ ହୋଇ ଅପେକ୍ଷା କରିଛନ୍ତି ଜଗନ୍ନାଥ ଦର୍ଶନ କରିବେ ବୋଲି। ପୁଣି ବର୍ଷେ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ ପୁଣି ଠାକୁର ଯେତେବେଳେ ପଦାକୁ ଆସିବେ ପୁଣି ଦର୍ଶନ କରିବେ। ତେଣୁ ସେ ବର୍ଷକ ଯାଏ ସମସ୍ତଙ୍କ ମନରେ ନିଶ୍ଚୟ ଦୁଃଖ ଲାଗିବ। ଆମେ ସିନା ହିନ୍ଦୁମାନେ ଆମକୁ ମନ୍ଦିର ଆଲାଉ ଅଛି, ଯେଉଁମାନେ ଅନ୍ୟ ଜାତିର ଅଛନ୍ତି ସେମାନେ ମନ୍ଦିର ଆଲାଉ ନାହାନ୍ତି, ସେମାନେ ଜଗନ୍ନାଥକୁ ଦର୍ଶନ କରିପାରିବେନି, ଯାହା ପତିତପାବନ ଦର୍ଶନ କରିବେ। ତେଣୁ ଜଗନ୍ନାଥ ବର୍ଷକୁ ଥରେ ଆସିଥିବାରୁ ସମସ୍ତେ ଉପକୃତ ହୋଇଛନ୍ତି, ସମସ୍ତେ ଦର୍ଶନ ବି କରିଛନ୍ତି। ବିଶ୍ୱ ନିୟନ୍ତା ଠାକୁର ସିଏ। ଦେଖନ୍ତୁ ଆପଣ, ଆଗରୁ ବର୍ଷା ହେଉଥିଲା, ଆଜି ବର୍ଷା ଅଛି କି ନୀଳାଦ୍ରି ବିଜେରେ? ନାହିଁ। ଠାକୁର ଏତେ ମହାନ, ଏତେ କୃପାଳୁ, ତାଙ୍କ ଭକ୍ତ ପାଇଁ ସୁନ୍ଦର ପାଗ କରିଛନ୍ତି ଆଉ ସମସ୍ତେ ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଯେଉଁ ନୀଳାଦ୍ରି ଦର୍ଶନ ବି କରୁଛନ୍ତି, କିଛି ଅସୁବିଧା ବି ନାହିଁ। ନବକଳେବର ନୁହଁ, ମାନେ ମୁଁ ଯେଉଁ କହିବା କଥା, ମୋତେ ଏତିକି ଫୋରକାଷ୍ଟ ହେଇଛି ସାରା ବିଶ୍ୱର ଗୋଟିଏ ଧର୍ମ ସନାତନ ଧର୍ମ ଆଉ ଗୋଟିଏ ଠାକୁର ହେବେ ଜଗନ୍ନାଥ। 2033 ବେଳେ ଏଇଟା କମ୍ପ୍ଲିଟ୍ ହେବ ଆଉ 2034 ବେଳକୁ ପୁଣି ନବକଳେବର ହେବ। ଏବେ କାରଣ ଜଗନ୍ନାଥ ସିଂହାସନ ନାହାନ୍ତି, ତାଙ୍କ ଜାଗାରେ ନୃସିଂହ ଅଛନ୍ତି। ପୁଣି ଜଗନ୍ନାଥ 2034 ସିଂହାସନ ଫେରିବେ, କାରଣ ମୁଁ ଜଗନ୍ନାଥଙ୍କୁ ତାଙ୍କ ସିଂହାସନରେ ନୃସିଂହ ବେଶରେ ଦର୍ଶନ କରିଛି। ତେଣୁ ମୁଁ ସେଥିପାଇଁ କନଫିଡେନ୍ସ ସମସ୍ତଙ୍କୁ କୁହେ, ଏବେ ଜଗନ୍ନାଥ ସିଂହାସନ ନାହାନ୍ତି, ତାଙ୍କ ଜାଗାରେ ନୃସିଂହ ଅଛନ୍ତି। 2034 ଯେଉଁ ନବକଳେବର ହେବ, ପୁଣି ଠାକୁର ଫେରିବେ। ଭୁଲ କଥା କହୁଛନ୍ତି ଆପଣମାନେ। ଦେଖନ୍ତୁ, ଆଗରୁ ଯେଉଁ ପରିସ୍ଥିତି ଥିଲା ଆପଣମାନେ ଦେଖିଥିଲେ, ଛିଡ଼ା ହେବାକୁ ଜାଗା ମିଳେ, ଦୋକାନ ବଜାର ଘେରି ଯାଇଥିଲା। ଏବେ ଆପଣ ଦେଖନ୍ତୁ ଚାରିକରେ କେତେବେଳେ ପରିକ୍ରମା ମାର୍ଗ, କେତେବେଳେ ପ୍ରଶସ୍ତ ରାସ୍ତା, ବହୁ ଦୋକାନକୁ ହଟାଇ ଯାଇଛି, ବହୁତ ମଠକୁ ଭଙ୍ଗା ଯାଇଛି। ଏହାର ଗୋଟିଏ ମାତ୍ର ସୂଚନା ଏହା ଯେ ଆଗକୁ ସାରା ବିଶ୍ୱର ଠାକୁର ହେବେ ଜଗନ୍ନାଥ ଆଉ ବିଶ୍ୱର ଲୋକ ଆସିବେ। ସେହିପରି ବିଶ୍ୱର ଲୋକ ଆସିବାର ପରିବେଶ କରାଯାଇଛି। ତେଣୁ ଯେଉଁ ଲୋକମାନେ କହନ୍ତି ଅସୁବିଧା ହେଉଛି, ଅସୁବିଧା ନିଶ୍ଚୟ ହେବ। ଆପଣ ଯଦି ଘରେ ଗୋଟେ ଭୋଜି ଭାତ କରୁଛନ୍ତି, ସେ ଗୋଟାଏ ଦିନ ତ ଘରେ ଅସୁବିଧା ହେଇଯାଉଛି। ଏମାନେ ଗର୍ବ କରିବା କଥା ଯେ ପୁରୀବାସୀ ସେ ଜଗନ୍ନାଥଙ୍କ ପାଖରେ ରହୁଛନ୍ତି, ଜଗନ୍ନାଥଙ୍କୁ ନୀତିଦିନ ଦର୍ଶନ କରିପାରୁଛନ୍ତି। ଗୋଟେ ଗୋଟେ ଲୋକ ଶହ ଶହ କିଲୋମିଟର ଆସୁଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, କିନ୍ତୁ ଏମାନେ ତ ପାଖରେ ଅଛନ୍ତି। ତେଣୁ ଏମାନେ ଗର୍ବ କରିବା କଥା, ଗୌରବ ବି କରିବା କଥା, ହଁ ଆମେ ଜଗନ୍ନାଥଙ୍କ ଭକ୍ତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।